ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଆନ୍ଦୋଳନ। ଆଜି ଏହି କ୍ରମରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଭୁବନେଶ୍ୱରରେ ସତ୍ସଙ୍ଗ ବିହାର ନିକଟରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ନିଶା ନିବାରଣ ଅଭିଯାନର ସଦସ୍ୟମାନେ ଶୋଇପଡ଼ି ରାସ୍ତା ଅବରୋଧ କରିଥିଲେ। ରାସ୍ତା ରୋକ ଯୋଗୁଁ ଯାତାୟାତ ଠପ୍ ହୋଇଯିବା ସହ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ପୋଲିସ ପହଞ୍ଚି ସଦସ୍ୟମାନଙ୍କୁ ରାସ୍ତାରୁ ଉଠାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗତକାଲି ଅଭିଯାନର ଶତାଧିକ ସଦସ୍ୟ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ ଚାଲି ଚାଲି ଆସିଥିଲେ।
ଆମର 2 ଦିନ 3 ଦିନ କାଳ କଟକରୁ ଭୁବନେଶ୍ୱର ରାଜରାସ୍ତାରେ ମା ମାନେ ବହୁ ଜାଗାରୁ ଆସି ପଦଯାତ୍ରାରେ ସାମିଲ ହେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦାବି, ଓଡ଼ିଶାକୁ କେମିତି ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା ଦାବି।
ଓଡ଼ିଶାରୁ ମଦମୁକ୍ତ କରିବା ପାଇଁ, ମଦ ବନ୍ଦ କରିବା ପାଇଁ ଏ ନବୀନ ସରକାର ଓଡ଼ିଶାକୁ ମଦ ଦେଇକି ନଷ୍ଟ କରି ସାରିଲାଣି। ମଦ ବନ୍ଦ ନହେଲେ ଆମେ ଉଠିବୁନି। ପୋଲିସ ଭାଇମାନେ ଗୁଣ୍ଡା ଲଗେଇକି ଏଠି ନାରୀମାନଙ୍କୁ, ମହିଳାମାନଙ୍କୁ ମାଡ଼ କରୁଛନ୍ତି।